ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସଞ୍ଜିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ 2025ର ବହୁତ ବଡ଼ ଭ୍ୟାକେନ୍ସି ଆସିଛି। 65,200 ଭ୍ୟାକେନ୍ସି ରହିଛି। ଯେଉଁମାନେ କି 10th ଆଉ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ସେମାନେ ଆପ୍ଲାଏ କରିପାରିବେ। ଆମର ୱେବସାଇଟ୍ ହେଉଛି indiapostgdsonline.gov.inରେ। ତ ଗ୍ରାମୀଣ ଡାକ ସେବକ ଯେଉଁଟା ସମସ୍ତେ ଜାଣିଛନ୍ତି ଆମର, ତ ସେଇଟା ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ଏକ୍ଜାମ୍ ରହୁନି ତା'ର। ଆପଣମାନେ ମେରିଟ୍ ବେସିସ୍ରେ ଦଶମର ମାର୍କ ହିସାବରେ ଆପଣ ପୋଷ୍ଟିଂ ପାଇପାରିବେ, ଯେଉଁଟାକି BPM, ABPM ହିସାବରେ। ତ ଦେଖିବା କ'ଣ ରହିଛି ଡିଟେଲ୍ସ, ତା ବିଷୟରେ ଟିକେ ସଠିକ୍ ଭାବରେ ଆଲୋଚନା କରିବା ଆମେ। 65,200 ଗ୍ରାମୀଣ ଡାକ ସେବକର ଭ୍ୟାକେନ୍ସି ଆସୁଛି। ତ ଦେଖନ୍ତୁ, ଏଥିରେ ଆମର ଏଇଟା ଫୁଲି ସେଣ୍ଟ୍ରାଲି ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଆପଣ ମଧ୍ୟ ଚାହିଁଲେ ଭବିଷ୍ୟତରେ ଡିପାର୍ଟମେଣ୍ଟାଲ ପରୀକ୍ଷା ଦେଇକି ଡିପାର୍ଟମେଣ୍ଟାଲ ମାନେ ଆଗକୁ ପ୍ରମୋସନ୍ ମଧ୍ୟ ନେଇପାରିବେ। ଜିଡିଏସ୍ରୁ ଆପଣ ଜୁନିୟର କ୍ଲର୍କ ମଧ୍ୟ ବ୍ରାଞ୍ଚ ପୋଷ୍ଟ ଅଫିସକୁ ଯାଇପାରିବେ। ଆମର ଯେଉଁ ଆପଣ ଡେଟ୍ ହେଉଛି ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ହେବ ଏବଂ ନୋଟିଫିକେସନ୍ ଦେଖନ୍ତୁ 1 ଫେବୃଆରୀ 2025ରେ ଆସିବାର ଅଛି ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ହେବ 3 ମାର୍ଚ୍ଚ 2025, ଲାଷ୍ଟ ଡେଟ୍ ହେଉଛି 28 ମାର୍ଚ୍ଚ 2025। ତ ଏଇଟା ଆପଣ ଡେଟ୍ ମେନସନ୍ କରନ୍ତୁ ଆଉ সেই ଅନୁସାରେ ମନେ ରଖନ୍ତୁ ଆଉ କେବେ ଆପ୍ଲାଏ ହେବ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଇନଫର୍ମେସନ୍ ପାଇବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଶୀଘ୍ର ନୋଟିସ୍ଟା ପାଇପାରିବେ। ତାପରେ ସାଲାରୀ କଥା ଯଦି ଦେଖିବା, ଆମର ସାଲାରୀ ରେଞ୍ଜ ହେଉଛି 10,000ରୁ 29,380। ଆପଣ ସମସ୍ତେ ଜାଣିଛନ୍ତି, 10,000 ପ୍ଲସ୍ ବାଦେ ଆମର DA ଆସୁଛି। DA ବର୍ତ୍ତମାନ 53% ଚାଲିଛି। ତା ସହିତ ଆପଣ ଅଦର ଆଲାଉନ୍ସେସ୍ ମଧ୍ୟ କିଛି ରହୁଛି। ତ ପାଖାପାଖି ଆପଣଙ୍କର 18,000 ସାଲାରୀ ପଳାଇ ଆସିବ। ଏଜ୍ ଯଦି ଲିମିଟ୍ ଦେଖିବା ଆମେ, ଦେଖନ୍ତୁ, 18 ବର୍ଷରୁ 40 ବର୍ଷ ଭିତରେ ଆପଣମାନେ ଏଟାକୁ ପକାଇ ପାରିବେ। ଆର କରେକ୍ସନ୍ ୱିଣ୍ଡୋ ମଧ୍ୟ ରହୁଛି, 29ରୁ 31 ମାର୍ଚ୍ଚ ଭିତରେ ଆପଣ କରେକ୍ସନ୍ କରିପାରିବେ। ତା ସହିତ ଦେଖିବା ଆମେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କୁ ପ୍ରଥମେ indiapostgdsonline.gov.inରେ ଆପଣ ଭିଜିଟ୍ କରିବାକୁ ପଡ଼ିବ, ତାପରେ ରେଜିଷ୍ଟର କରିବାକୁ ପଡ଼ିବ। ଆଉ ଏଇ ରେଜିଷ୍ଟର ନମ୍ବର ସହିତ ପ୍ରିଣ୍ଟ ଆଉଟ୍କୁ ଆପଣ କାଢ଼ି ଦେଇଥିବେ। ଆପ୍ଲିକେସନ୍ଟା ଭଲରେ ଫିଲ୍ଅପ୍ କରିବେ, ରିଚେକ୍ କରିକି ଆଉଥରେ ଫିଲ୍ଅପ୍ ମଧ୍ୟ କରିବେ। ଅପଲୋଡ଼ ଡକୁମେଣ୍ଟସ୍ ରହୁଛି ଆପଣଙ୍କର, ଯେଉଁଟା ରହୁଛି ଫଟୋ ଆଉ ସିଗ୍ନେଚର୍, ସେଇଟା ଆପଣଙ୍କର ରହୁଛି 20 କେବି ହେଉଛି ସିଗ୍ନେଚର୍ ଆଉ ଫଟୋଗ୍ରାଫ ହେଉଛି 50 କେବି, JPG ଫର୍ମାଟ୍ର ଉଭୟ ରହିବ। ତ ଆପ୍ଲିକେସନ୍ ଜେନେରାଲ, OBC, EWS ପାଇଁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। ଆଉ SC, ST, PW, female candidate ପାଇଁ କୌଣସି ଏକ୍ଜାମ୍ ଫି ନାହିଁ। ଯେହେତୁ ଏକ୍ଜାମ୍ ତ କିଛି ହେଉନି, ଗୋଟେ ଆପ୍ଲିକେସନ୍ ଫିଟା ଆପଣ ଦେବାକୁ ପଡ଼ିବ।